ନମସ୍କାର, ମୁଁ ସତ୍ୟଜିତ, ଓ ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଇନ୍ଦଳବା ଗ୍ରାମ ପଞ୍ଚାୟତ ବିଛାଗୁଣି ଗ୍ରାମରେ ଏକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଆମ ପାଖରେ କିଛି ପଣ୍ଡିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ରଖିବା। ନନା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ସତ୍ୟାନନ୍ଦ ପାଣିଗ୍ରାହୀ, ଗ୍ରାମ କଣ୍ଟାପାଟଣା, ପୋଷ୍ଟ ରେଖିଦେବପୁର, ଭାୟା ଜେନାପୁର, ଡିଷ୍ଟ୍ରିକ୍ଟ ଯାଜପୁର।
ଆଜି ଏଇ ଯେଉଁ ବ୍ରତୋପନୟନ ଦିବସଟି ଉଦ୍ଘାଟିତ ଥିଲା, ତା ବିଷୟରେ କିଛି ପ୍ରତିକ୍ରିୟା ରଖନ୍ତୁ।
ବ୍ରତ ଉପନୟନ ଅର୍ଥ ହେଉଛି ସଂସ୍କାର। କୌଣସି ବ୍ରହ୍ମ ଜାନାତି ବ୍ରାହ୍ମଣ, ଜଣେ ସଂସ୍କାର ହେବାକୁ ହେଲେ ବହୁତ କିଛି କଷ୍ଟ କରିବାକୁ ପଡ଼ିବ। ଯେପରି ବିଶ୍ୱାମିତ୍ର ବ୍ରାହ୍ମଣ ହେବା ପାଇଁ ବହୁତ ତପସ୍ୟା କରିଥିଲେ, କିନ୍ତୁ ଶେଷରେ ସେ ବ୍ରାହ୍ମଣ ହୋଇପାରିନଥିଲେ। କିନ୍ତୁ ଯେତେବେଳେ ହେଲେ ସେତେବେଳେ ବଶିଷ୍ଠ ଭଳିଆ ମହର୍ଷିକୁ ନିଧନ କରି ସେ ବ୍ରତ ଉପନୟନରେ ନିଜକୁ ସକ୍ଷମ ହୋଇପାରିଥିଲେ। ତେଣୁ ଜଣେ ବ୍ରାହ୍ମଣ ହେବାକୁ ହେଲେ ଚତୁର୍ବେଦ ସାଧି ବ୍ରାହ୍ମଣ ହେବାଟା ଛୋଟିଆ ଜିନିଷ ନୁହଁ। ତେଣୁ ସମସ୍ତ ସୁଜ୍ଞଜନମାନଙ୍କୁ, ସମସ୍ତ ଦେଶ ଭାଇ ବନ୍ଧୁମାନଙ୍କୁ ମୁଁ କହୁଛି, ସଂସ୍କାରରେ ରହିବା ହିଁ ଆମର କର୍ତ୍ତବ୍ୟ।
କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଯାହାକି ତିନିଟା ଗାର ଟାଣିଥିଲେ ବ୍ରହ୍ମଚାରୀ ଯେତେବେଳେ ଆମର ଓଡ଼ିଆ ବିଧି ଅନୁସାରେ ଋଷି ଯାଉଥିଲେ ଏବଂ ଆପଣ ତିନିଟା ଗାର ଟାଣିଥିଲେ, ସେଇ ତିନିଟା ଗାରର ତାତ୍ପର୍ଯ୍ୟତା କ'ଣ?
ତିନିଟା ଗାରର ଅର୍ଥ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମଣେ ନମ, ବିଷ୍ଣବେ ନମ, ରୁଦ୍ରାୟ ନମ। ଏଇ ତିନୋଟି ଧାରାର ଅତିକ୍ରମ କଲେ ଜଣେ ବ୍ରହ୍ମଚାରୀ ସେ ସବୁଦିନ ପାଇଁ ବ୍ରହ୍ମଚାରୀ ହେଇଯିବ। ଯଦି ତାକୁ ପରିବର୍ତ୍ତନ କରାଯାଏ ବା ତାକୁ ପ୍ରତ୍ୟାବର୍ତ୍ତନ କରାଯାଏ, ତାହେଲେ ସେ ନିଜର ଘରକୁ ଆସି ବ୍ରହ୍ମଚର୍ଯ୍ୟ ପାଳନ କରି ନିଜେ ବ୍ରାହ୍ମଣ ହେଇପାରିବ।
ଆଜିକା ଡେଟ୍ରେ ଆମର ପ୍ରଶାସନ ଜେନେରାଲ ଯାହାକି ଆମର ବ୍ରାହ୍ମଣ ବୈଷ୍ଣବଙ୍କୁ ମାନେ କୌଣସି ସମ୍ମାନ ଦେଉନାହାନ୍ତି, ତା ପାଇଁ ପ୍ରଶାସନ ପାଇଁ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଶାସନକୁ କହିବା ଆମର ଉଚିତ ନୁହେଁ, କାରଣ ସେମାନେ ବ୍ରାହ୍ମଣମାନଙ୍କୁ ଏପରି ନୀଚ ସ୍ତରରେ ରଖିଛନ୍ତି, ଯାହାକି ଜଗନ୍ନାଥଙ୍କଠୁ ଆରମ୍ଭ କରି ସବୁବେଳେ ବ୍ରାହ୍ମଣମାନେ ଆଜି ନିସ୍ତାରିତ, ପ୍ରତିପୀଡ଼ିତ ଏବଂ ପ୍ରପୀଡ଼ିତ ମଧ୍ୟ। କିନ୍ତୁ ତାଙ୍କର କଷ୍ଟ, ସାଧନା, ଶ୍ରମ ବଳରେ ସଂସାର ସଂସ୍କାର ବା ସମାଜର ପରିବର୍ତ୍ତନ ହେବ, ଏହା କେବେ କେହି ଚିନ୍ତା ବି କରନ୍ତିନି। ତେଣୁ ମୁଁ ପ୍ରଶାସନ ଆଗରେ ବହୁତ ନିବେଦନ କରୁଛି ଯେ ଏହା ପ୍ରତି ଯଦି ସେମାନେ ସଚେତନ ହୁଅନ୍ତେ, ତାହେଲେ ବିଶ୍ୱର ନିଶ୍ଚିତ ମଙ୍ଗଳ ହୁଅନ୍ତା। ଯଥା ବିହାୟ ନବାନି ଘୃଣ୍ୟତେ ନରୋପରାଣି, ଯଥା ଶରୀରାଣି ବିହାୟ ଜୀର୍ଣ୍ଣାନି ନ୍ୟାନି ସଂଜାତି ନବାନି ଦେହି। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଶ୍ଲୋକଟିରେ ବନ୍ଧା। ତେଣୁ ମଣିଷ ଯେତେ ଜନ୍ମ ହୁଏ, ପୁନର୍ଜନ୍ମ ନିଶ୍ଚିତ। କିନ୍ତୁ ପୁନର୍ଜନ୍ମ ନ ହେବା ପାଇଁ ଭଗବାନଙ୍କ ପାଖରେ ଆମେ କିଛି ଅଭିଳାଷ ରଖିବା। ଯେଉଁ ଅଭିଳାଷ ଗୋଟେ ଛୋଟିଆ କଥାରେ କହୁଛି, ହାତ ଚାହୁଁଛି ଗୋଟେ ମୁଦି ଦରକାର, ମନ ଚାହୁଁଛି ଗୋଟେ ସୁନ୍ଦରୀ ସ୍ତ୍ରୀ ଦରକାର, ଜୀବନ ଚାହୁଁଛି ସବୁବେଳେ ସୁଖ ସୌନ୍ଦର୍ଯ୍ୟରେ ରହିବା ପାଇଁ। ଏସବୁ ମାନସିକ ଯେତେବେଳେ ମଣିଷ ହୃଦୟରୁ ଲୀନ ହୋଇଯିବ, ସେତେବେଳେ ମଣିଷ ଆଉ ପୁନର୍ଜନ୍ମ ନ ପୁନର୍ଜନ୍ମ ଆଉ ହେଇପାରିବ। କିନ୍ତୁ ଏଇ ଶିକ୍ଷାଟି ଆମେ ଆଜି ବ୍ରତଚାରୀକି ବା ବ୍ରତାଧ୍ୟାୟିନୀ ପ୍ରଦାନ କରୁଛୁ।
ଆଜି ଜଣେ ଆମର
ବ୍ରାହ୍ମଣକୁ ବାରମ୍ବାର ନୀଚ ତୁଳନାରେ ଦେଖୁଛି କାହିଁକି ପ୍ରଶାସନ? ବ୍ରାହ୍ମଣମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ନାହିଁ। କ'ଣ ମାନ୍ୟବର ସରକାରଙ୍କ ଆଖିରେ ବ୍ରାହ୍ମଣମାନଙ୍କର ଅଧିକାର ନାହିଁ, କୌଣସି ସ୍ଥାନ ନାହିଁ? ଏହା ଯଦି ଠିକ୍, ତାହେଲେ କୋର୍ଟରେ ଶ୍ରୀମଦ୍ ଭାଗବତ ଗୀତା କାହିଁକି ରଖିଛନ୍ତି? ଆମେ ଅନୁରୋଧ କରୁଛୁ, ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତୁ, ସମାଜରେ ବଞ୍ଚିବାକୁ ଅଧିକାର ଦିଅନ୍ତୁ, କିଛି ସହାୟତା ଦିଅନ୍ତୁ। କାରଣ ବ୍ରାହ୍ମଣ ବୃତ୍ତିରେ ପରିବାର ବୋଝ ମୁଣ୍ଡାଇ ହେଉନି, ଯାହାଫଳରେ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ଗୁଜୁରାଟ ଚାଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହା ଏକ ଆଦର୍ଶପୂର୍ଣ୍ଣ ବାର୍ତ୍ତା। ବ୍ରାହ୍ମଣମାନେ ନିଜର ବୃତ୍ତି ଛାଡ଼ି ଗୁଜୁରାଟ ଚାଲି ଯାଉଛନ୍ତି। ଏମିତି ପ୍ରଶାସନ ରହିଲେ ଆଗକୁ ସମସ୍ତ ବୃତ୍ତି ବୁଡ଼ିଯିବ ବୋଲି ବ୍ରାହ୍ମଣ ଭାବୁଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯାଜପୁର ଜିଲ୍ଲାର ଏହି ବିଶେଷ ରିପୋର୍ଟ।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏଣ୍ଡଳପା ପଞ୍ଚାୟତ ବିଛାଖଣ୍ଡି ଗ୍ରାମର ବାସିନ୍ଦା ସୁଶାନ୍ତ ଦାସଙ୍କର ଏକମାତ୍ର ସୁପୁତ୍ର ସୁବ୍ରତ ଦାସଙ୍କ ବ୍ରତୋପନୟନ ଦିବସ କର୍ମକର୍ତ୍ତା ଶରତ ଚନ୍ଦ୍ର ଦାସ ଏବଂ ଜେମାମଣିଙ୍କ ନେତୃତ୍ୱରେ ପାଳିତ ହେଉଥିବା ସମୟରେ ପଣ୍ଡିତ ସତ୍ୟାନନ୍ଦ ପାଣି ଏବଂ ସହକର୍ମୀ ପ୍ରଶାସନ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସୃଷ୍ଟି କରିଛନ୍ତି। ସବୁଠୁ ବଡ଼ ଯୋଦ୍ଧା ଭଗବାନ ପରଶୁରାମ, ସବୁଠୁ ବଡ଼ ପଣ୍ଡିତ ଲଙ୍କାପତି ରାବଣ, ସବୁଠୁ ବଡ଼ ଇତିହାସକାର ମହର୍ଷି ବେଦବ୍ୟାସ, ସବୁଠୁ ବଡ଼ ରାଜନୀତିଜ୍ଞ ବିଷ୍ଣୁଗୁପ୍ତ ଚାଣକ୍ୟ, ସବୁଠୁ ବଡ଼ ପରୀକ୍ଷକ ମହର୍ଷି ଭୃଗୁ, ସବୁଠୁ ବଡ଼ ସର୍ବଶ୍ରେଷ୍ଠ ଦାନୀ ମହର୍ଷି ଦଧିଚି, ସବୁଠୁ ବଡ଼ ବେଶୀ କ୍ରୋଧୀ ଦୁର୍ବାସା ମୁନି, ସବୁଠୁ ବଡ଼ ବେଶୀ ଶାନ୍ତ ମହର୍ଷି ବଶିଷ୍ଠ, ସବୁଠୁ ବଡ଼ ଗଣିତଜ୍ଞ ଆର୍ଯ୍ୟଭଟ୍ଟ, ସବୁଠୁ ବଡ଼ ଗରିବ ଭକ୍ତ ସୁଦାମା। କିନ୍ତୁ ଶାସ୍ତ୍ର କହୁଛି ଯୁଗେ ଯୁଗେ ବ୍ରାହ୍ମଣ ଶ୍ରେଷ୍ଠ। ତେବେ ଏହାକୁ ନେଇ ଏତେ ପ୍ରହସନ କ'ଣ ପାଇଁ? କଥା ଉଠୁଛି ଦର୍ଶକ ବନ୍ଧୁ, କେବେ ମିଳିବ ବ୍ରାହ୍ମଣକୁ ସେଇ ସମ୍ମାନ, ଯାହାଫଳରେ ବ୍ରାହ୍ମଣ ବି ନିଜର ଗୁଜୁରାଣ ମେଣ୍ଟେଇ ପାରିବେ?
ପରିଚୟ ଦେବେ?
ହଁ, ମୋ ନାଁ ଭୀମସେନ ପାଢ଼ୀ, ଘର କୁଚୁତମାପୁର, ପୋଷ୍ଟ ସରଡ଼ା ମୁକୁନ୍ଦପୁର, ଜେନାପୁର, ଯାଜପୁର।
ଆପଣ କେତେ ବର୍ଷ ବୟସରୁ କର୍ମାନୁଷ୍ଠାନ ଜାରି ରଖିଛନ୍ତି?
ମୁଁ ତ 9-10 ବର୍ଷ ପୂର୍ବରୁ ବୟସରୁ ଆରମ୍ଭ କରିଛି। ମୁଁ ବେଦ ଜାଣିଥିବେ, ମହର୍ଷି ବେଦ ଆଶ୍ରମ, ଗାଜିଆବାଦ, ଦିଲ୍ଲୀ, ସେଠି ପ୍ରଥମେ ବିଦ୍ୟା ପଠନ କରିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଆସି ନପା ବିଭିନ୍ନ ପ୍ରକାର ଗୁରୁ ଆପଣଙ୍କର ମୋର ଯଦି କହୁଛନ୍ତି, ମୁଁ ବହୁତ ଗୁରୁ କରିଛି। ଆପଣ ଜାଣିଥିବେ ଜହ୍ନା ଛୋଟରାକୁ, ଜହ୍ନା ଭଗବାନ ପାଢ଼ୀ ଏବଂ ଆପଣଙ୍କର ପାଖ ଆମର ଭୁବନପୁର, ଗରମତପୁର ପାଖରେ ଭୁବନପୁର ଆଉ କନ୍ତୁରୀ, ଏସବୁ ଜାଗାରେ ଆମର ଗୁରୁ କରିଛନ୍ତି। ବେତମାଳି ଶାସନ ତା ବି ଗୁରୁ କରିଛି ଏବଂ ପଚାରିଲେ କିଛି ହେବନି। ବହୁତ ଗୁରୁ ମୁଁ ବହୁତ ଜାଗାରେ ବୁଲି ବହୁତ ଗୁରୁ ବି କରିଛି। ଆପଣ କ'ଣ ଚାହୁଁଛନ୍ତି ପଚାରିବା ପାଇଁ ପଚାରନ୍ତୁ। ହଁ, ବ୍ରତ ଉପନୟନ ଯଦି କରାଯାଏ, କୁହାଯାଏ ଜଣେ ବ୍ରାହ୍ମଣ ହେବାକୁ ହେଲେ ବହୁତ କଷ୍ଟ କରାଯାଏ। ବ୍ରାହ୍ମଣ ହେବା ଯାଇଯାଏ କଥା ନୁହେଁ। ବ୍ରତ ଉପନୟନ 10ଟି କର୍ମରେ ନିବନ୍ଧ ଥାଏ। ବ୍ରାହ୍ମଣ ହେବା ପୂର୍ବରୁ ପ୍ରଥମେ ସଂସ୍କାରିତ ହୁଏ। ବ୍ରାହ୍ମଣ ହେବା ପୂର୍ବରୁ, ଦ୍ୱିଜ ହେବା ପୂର୍ବରୁ ଜଣେ ସାଧାରଣ ମଣିଷ ବା ଯାହାକୁ ଆମେ ନସଂସ୍କାରିତ କୁହାଯାଏ, ସବୁଠାରୁ ଯେମିତିକି ନୀଚ ବୋଲି ବ୍ରାହ୍ମଣମାନଙ୍କୁ ମାନୁଛନ୍ତି, ସେଇ ଅନୁପାତରେ ବ୍ରାହ୍ମଣ ହେବାକୁ ହେଲେ ବହୁତ କଷ୍ଟ କରିବା ପାଇଁ। କାରଣ ଋଷି ମହର୍ଷି ଠାରୁ ଆରମ୍ଭ କରି ବହୁତ ବହୁତ ତପ, ବହୁତ ତପ କରିଛନ୍ତି, ଯୋଗ କରିଛନ୍ତି, ଧ୍ୟାନ କରିଛନ୍ତି। ଏ ଯେଉଁ ବଶିଷ୍ଠ ଓ ବିଶ୍ୱାମିତ୍ର ଭିତରେ ଯଦି ପାର୍ଥକ୍ୟ ଦେଖାଯାଏ, ବଶିଷ୍ଠ ଆମର କୁଳଗୁରୁ, ଯାହାକି ଜଗତର ଗୁରୁ ବୋଲି ଆମେ ପ୍ରଥମେ ତାଙ୍କୁ ଆଖ୍ୟା ଦିଆଯାଇଥିଲା, ଭଗବାନଙ୍କର ଗୁରୁ ଯେତେବେଳେ। କାରଣ ସେତେବେଳେ ସେଇ ସମୟରେ ଆମେମାନଙ୍କ ତାଙ୍କଠାରୁ କିଛି କିଛି ନା ଶିକ୍ଷା ଆରାଧନା କରିଛୁ। ଯେଉଁ ବେଦ ଚାରି ବେଦରେ ବନ୍ଧା ହେଇଛି, ଋକ୍, ଯଜୁ, ସାମ, ଅଥର୍ବ, ଏଇ ଅଥର୍ବ ଚାରି ବେଦ ଭିତରୁ ଆମେ ସବୁ ଯଜୁର୍ବେଦୀୟ ବ୍ରାହ୍ମଣ ବୋଲି ଗଣିତ ହଉ। ଯଦି ଯଜୁର୍ବେଦୀୟ ବ୍ରାହ୍ମଣମାନେ ଆମେ କରାଯାଏ, ତାହେଲେ ବ୍ରତ ଉପନୟନ ପ୍ରଥମେ ହେଉଛି ସଂସ୍କାର କରିବା। ସଂସ୍କାର କଲେ ବ୍ରାହ୍ମଣ ବେଦ ଅଭ୍ୟାସ କରିବ, ବିଦ୍ୟା ପଠନ କରିବ, ଜ୍ଞାତ ଅଜ୍ଞାତ ଗୁଡ଼ିକ ସବୁ ଯାକ କିଛି ଜାଣିପାରିବ। କାରଣ ଋଷି ଛନ୍ଦ ଠାରୁ ଆରମ୍ଭ କରି ଯେଉଁ ବେଦବ୍ୟାସ ମାନେ ଆମକୁ ବିଦ୍ୟା ଅଧ୍ୟୟନ କରିଛନ୍ତି, ଆମେ ପାଠନ କରିଛେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆ ବିଷୟରେ ବହୁତ ଆଲୋଚନା କରିଛନ୍ତି। ବର୍ତ୍ତମାନ ପ୍ରଶାସନ କଥା କହିଲେ ନ ହେବ, କାରଣ ବ୍ରାହ୍ମଣମାନଙ୍କୁ ବର୍ତ୍ତମାନ ତ ଆଉ ଅଧିକାର କିଛି ଦେବାକୁ ଚାହୁଁନାହାନ୍ତି। ବେଦକର୍ମ ଆସ୍ତେ ଆସ୍ତେ ବିଲୋପ ହେବାକୁ ଯାଉଛି। କ'ଣ ଆପଣମାନେ କହିବୁ ବ୍ରତର ହିସାବରେ? ବ୍ରତର ହିସାବରେ କହିଲେ ବ୍ରତର ହେଉଛି 10 ସଂସ୍କାର କର୍ମରେ ଜଣେ ବ୍ରାହ୍ମଣ ହେବାକୁ ହେଲେ ବହୁତ କଷ୍ଟ ଦରକାର, ଯୋଗ ଦରକାର, ତପ ଦରକାର, ଜପ ଦରକାର ଆଉ ଧର୍ମ କରିବା ଦରକାର।
ଗତକାଲି ଚାରି କର୍ମ ରୂପେ ଯେଉଁ କୌଣସି କର୍ମ ପାଳିଥିଲେ, ସେଇ ବିଷୟରେ କିଛି କୁହନ୍ତୁ।
ହଁ, ଚାରି କର୍ମ କାରିଗଲା, ସେଥିରେ 6ଟି କର୍ମ ଆମର ଯାଇଥିଲା ବା ଜନ୍ମଠାରୁ ସଂସ୍କାର ପର୍ଯ୍ୟନ୍ତ ବା ବିଦ୍ୟା ପଠନ ପର୍ଯ୍ୟନ୍ତ।
ଯାଜପୁରରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।